ବିଶ୍ୱକପ୍ ହକିରେ ଭାରତର ଆଉ ଏକ ରୋମାଞ୍ଚକର ବିଜୟ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ନିର୍ଣ୍ଣାୟକ ମ୍ୟାଚ୍ରେ ୱେଲ୍ସକୁ 4-2 ଗୋଲ୍ରେ ମାତ୍ ଦେଇଛି ଭାରତ। ଶେଷ ମୁହୂର୍ତ୍ତରେ ଭାରତ ଆଉ ଗୋଟିଏ ଗୋଲ୍ ସ୍କୋର କରି ବିଜୟ ବ୍ୟବଧାନ 4-2କୁ ନେଇ ଆସିଥିଲା। ଦଳ ପକ୍ଷରୁ ଆକାଶଦୀପ ସିଂ ଦୁଇଟି ଗୋଲ୍ ସ୍କୋର କରିଥିଲେ। ସେହିଭଳି ଶମଶେର ଏବଂ ହରମନପ୍ରୀତ ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରିଥିଲେ। ଭାରତ ମ୍ୟାଚ୍ର 21, 32, 45 ଏବଂ 59ତମ ମିନିଟ୍ରେ ଚାରିଟି ଗୋଲ୍ କରିଥିଲା। ଭାରତ ଦ୍ୱିତୀୟ କ୍ୱାର୍ଟରରେ ଦୁଇଟି ଗୋଲ୍ ସ୍କୋର କରି ଆଗରେ ରହିଥିଲା। ତୃତୀୟ କ୍ୱାର୍ଟରରେ ଦୁଇଟି ପେନାଲ୍ଟି କର୍ଣ୍ଣରକୁ ଗୋଲ୍ରେ ପରିଣତ କରି ମ୍ୟାଚ୍କୁ 2-2କୁ ଆଣି ବରାବର କରି ଭାରତ ଉପରେ ଚାପ ସୃଷ୍ଟି କରିଥିଲା। ଶେଷ କ୍ୱାର୍ଟରରେ ଭାରତ ଆକ୍ରମଣ ଆରମ୍ଭ କରିଥିଲା। ତୃତୀୟ ଗୋଲ୍ ସ୍କୋର କରି ୱେଲ୍ସ ଦଳକୁ ବ୍ୟାକଫୁଟ୍କୁ ଠେଲି ଦେଇଥିଲା ଭାରତ। ଫଳରେ ଭାରତର ମୁକାବିଲା କରିବା ପାଇଁ ୱେଲ୍ସ ଟିମ୍ ଏହାର ଗୋଲକିପରଙ୍କୁ ଗୋଲ୍ ସେଣ୍ଟରରୁ ବାହାରକୁ ଆଣି ଖେଳିଥିଲା। ତଥାପି ଭାରତକୁ ସାମ୍ନା କରିବା ସହଜ ନଥିଲା। ବିନା ଗୋଲକିପରରେ ଖେଳୁଥିବା ୱେଲ୍ସ ବିପକ୍ଷରେ ଶେଷ ମିନିଟ୍ରେ ପେନାଲ୍ଟି କର୍ଣ୍ଣରକୁ ଗୋଲ୍ରେ ପରିଣତ କରି ଭାରତ ମ୍ୟାଚ୍କୁ 4-2ରେ ଜିତି ନେଇଥିଲା। ଏହି ବିଜୟ ସହ ଭାରତ ଗ୍ରୁପ୍ ଡିରେ ଦ୍ୱିତୀୟ ସ୍ଥାନରେ ରହିଛି। ବିଜୟ ସତ୍ତ୍ୱେ ଭାରତ ପାଇଁ କ୍ୱାର୍ଟର ଯିବା ସହଜ ହେବ ନାହିଁ। ଦଳକୁ କରିବା ପାଇଁ ପଡ଼ିବ ଆହୁରି କସରତ। ଭାରତକୁ କ୍ୱାର୍ଟର ଫାଇନାଲ ଯିବା ପାଇଁ ହେଲେ କ୍ରସ୍ ଓଭର ଖେଳିବା ପାଇଁ ପଡ଼ିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତର ମ୍ୟାଚ୍ ଦେଖିବା ପାଇଁ ଆସି ଦଳର ଖେଳାଳିଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ।
ବହୁତ ଭଲ ପରଫର୍ମାନ୍ସ ଥିଲା, କ'ଣ ଆମକୁ ଫାର୍ଷ୍ଟ କ୍ୱାର୍ଟରରେ ବହୁତ ଚାନ୍ସେସ୍ ମିଳିଥିଲା, ସେଇଟା ହେଇପାରିଲାନି ଗୋଲ୍। ତ ଭଲ ଥିଲା। ଅପୋନେଣ୍ଟ ବି ରିଡ୍ କରୁଛି ଆମେ କ'ଣ କରୁଛୁ କ'ଣ ନାହିଁ, ସେ ହିସାବରେ ତାଙ୍କର ଡିଫେନ୍ସ ସକ୍ସେସ୍ ହେଲା। ସେଇଟାକି ଆମକୁ ନେକ୍ସଟ ମ୍ୟାଚ୍ ପାଇଁ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମ୍ୟାଚ୍ ଦୁଇ ଟିମ୍ର ବହୁତ ଭଲ ଥିଲା, ସ୍କୋରିଂ ବାହାରିଲାନି, ସେଇଟା ବଡ଼ ପ୍ରୋବ୍ଲେମ୍।
ଉମ୍ମିଦ ବର୍ତ୍ତମାନ କ୍ରସ୍ ଓଭର ଖେଳିବା ଫାଇନାଲ, ଆପଣ କ୍ରସ୍ ଓଭର ଖେଳିବା?
ହଁ, କ୍ରସ୍ ଓଭର ଖେଳିବୁ ନ୍ୟୁଜିଲାଣ୍ଡ ସହିତ। ସେକେଣ୍ଡ ହାଫ୍ରେ ତାଙ୍କର ବହୁତ ଭଲ ଥିଲା ଆଉ ଆମକୁ ବି ବହୁତ ଚାନ୍ସେସ୍ ବି ମିଳିଥିଲା, ସେକେଣ୍ଡ ହାଫ୍ରେ ବି ମିଳିଥିଲା, ସେଇଟା ହେଇପାରିଲାନି। ତାଙ୍କ ଯେଉଁ ଡିଫେନ୍ସିଭ୍ ଯେଉଁଟା ବି ଥିଲା, ଗୋଲକିପର ନେଇକି ତାଙ୍କର ବହୁତ ଭଲ କରିଛନ୍ତି।
We know, obviously, on the rankings, and if you look at the teams, India's obviously a much stronger team on paper. So we just wanted to stay in the game for as long as possible, and I think we did that. Obviously, kept it at 2. They had lots of corners, lots of chances. We kept it at 2, and then obviously went 2-2. And then we thought we were dreaming. We were dreaming.
ଆସନ୍ତା 21ରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ପ୍ରବର୍ତ୍ତନ କାର୍ଯ୍ୟକ୍ରମ। ସ୍ୱାଭିମାନ ଓଡ଼ିଶା ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରାୟୋଜକ ରହିଛି ଏସ୍ଆଇଡିବିଆଇ। ସେହିଭଳି ଅନ୍ୟମାନଙ୍କ ମଧ୍ୟରେ ନଲେଜ ପାର୍ଟନର ଭାବରେ ଆଇଆଇଟି ଭୁବନେଶ୍ୱର ଥିବାବେଳେ ମିଡ଼ିଆ ପାର୍ଟନର ଭାବରେ ନ୍ୟୁଜ୍ 18 ଓଡ଼ିଆ ରହିଛି। ତେବେ ଏହି ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଯୁବପିଢ଼ିଙ୍କୁ ଉଦ୍ୟୋଗୀ ବନାଇବା ଏବଂ ଷ୍ଟାର୍ଟଅପ୍ ଦିଗରେ ଆଗ୍ରହ ବଢ଼ାଇବା ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ବିଭିନ୍ନ କ୍ଷେତ୍ରରେ ଅନେକ ନୂଆ ଉଦ୍ୟୋଗୀ ଭାଗ ନେବାକୁ ଥିବାବେଳେ କେବଳ ଯୁବକଙ୍କୁ ସ୍ୱାବଲମ୍ବୀ କରିବା ନୁହେଁ, ଏଥିରେ ନିବେଶକଙ୍କ ମଧ୍ୟ ଭାଗ ରହିବ, ଯାହାକି ଉଦ୍ୟୋଗୀମାନଙ୍କୁ ସାହାଯ୍ୟ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଭାରତ ସରକାରଙ୍କର 10,000 କୋଟି ଟଙ୍କାର ଗୋଟେ ଷ୍ଟାର୍ଟଅପ୍ ଫଣ୍ଡକୁ ମ୍ୟାନେଜ କରୁଛି। As a part of that and to popularize ପ୍ରତିଟି ରାଜ୍ୟରେ ଷ୍ଟାର୍ଟଅପ୍ର ଇକୋସିଷ୍ଟମକୁ କିଭଳି ଭାବରେ ଡେଭଲପ କରାଯାଇପାରିବ, ତାକୁ କିଭଳି ଭାବରେ ପପୁଲାରାଇଜ କରାଯାଇପାରିବ, ସେ ବିଷୟ ନେଇକି ଆମେ ଚାହୁଁଛୁ ଯେ ଓଡ଼ିଶାର ଭୁବନେଶ୍ୱରରେ ଏ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ କିଭଳି ଭାବରେ ବୁଷ୍ଟ କରାଯିବ।
ସମସ୍ତେ ପ୍ରଡକ୍ଟ ବନେଇ ଦଉଛନ୍ତି, କେମିତି ମାର୍କେଟିଂ କରିବେ, ତାକୁ କେମିତି ସେଲ୍ କରିବେ, ସେଗୁଡ଼ାକ ରହୁନି। ଯୋଉଦ୍ୱାରା କି ଆମେ ଯେତେ 100 ଷ୍ଟାର୍ଟଅପ୍ସ ବନୁଛନ୍ତି, କିନ୍ତୁ ତା ଦେହରୁ 90% ତା ଦେହରୁ କିଛି ଦିନ ପରେ, କିଛି ବର୍ଷ ପରେ ବନ୍ଦ ହେଇଯାଉଛନ୍ତି। ତ ସେଇଟା କେମିତି ବନ୍ଦ ନ ହବ, ସେଇଟା କଣ୍ଟିନ୍ୟୁସ୍ ସିଷ୍ଟମରେ ଚାଲିବ, ସେଥିପାଇଁ ଆମେ ସ୍ୱାବଲମ୍ବୀ ଓଡ଼ିଶା ସିଡବି ସହାୟତାରେ ଆଉ ଆଇଆଇଟି ଭୁବନେଶ୍ୱର ନଲେଜ ପାର୍ଟନର ଆଉ ନ୍ୟୁଜ୍ 18 ମିଡ଼ିଆ ପାର୍ଟନର ହିସାବରେ ଆମେ ଗୋଟେ ବଡ଼ ଇଭେଣ୍ଟ ବନେଇବାକୁ ଚାହୁଁଛୁ ଓଡ଼ିଶା ଷ୍ଟାର୍ଟଅପ୍ ହବ୍ରେ।
ଭୁବନେଶ୍ୱର ଉପକଣ୍ଠ ଇନ୍ଫୋଭ୍ୟାଲି ଥାନା ଅଧୀନ ବଡ଼ ରଘୁନାଥପୁର ଅଞ୍ଚଳରେ ମାତିଛନ୍ତି ଖଣ୍ଡାଧରା ବାଇକ୍ ଲୁଟେରା। ଏ ଅଞ୍ଚଳର ଇଞ୍ଜିନିୟରିଂ କଲେଜ ଛକ ବଜାରରେ ଏକ ଫୁଡ୍ ବ୍ରେକସପ୍ ଦୋକାନରୁ ପଲସର 220 ବାଇକ୍ ଚୋରି କରିଛନ୍ତି ଦୁଇ ଜଣ ଚୋର। ସିସିଟିଭି ଫୁଟେଜରେ କଏଦ ହୋଇଛି ଚୋରିର ଲାଇଭ୍ ଦୃଶ୍ୟ। ମୁହଁରେ ମୁଖା, ହାତରେ ଖଣ୍ଡା ଧରି ରାତି ପ୍ରାୟ 3:30 ସମୟରେ ଚୋରି କରିଛନ୍ତି ବାଇକ୍। ସିସିଟିଭି ଫୁଟେଜ ଆଧାରରେ ଘଟଣାସ୍ଥଳରେ ଇନ୍ଫୋଭ୍ୟାଲି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଉପକଣ୍ଠ ଇନ୍ଫୋଭ୍ୟାଲି ଥାନା ଅଧୀନ ବଡ଼ ରଘୁନାଥପୁର ଅଞ୍ଚଳରେ ମାତିଛନ୍ତି ଖଣ୍ଡାଧରା ବାଇକ୍ ଲୁଟେରା ଏବଂ ଯେତେବେଳେ ବାଇକ୍ ଚୋରି କରିଛନ୍ତି ସେ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଏବଂ ଫୁଟେଜକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରୁଣା ଗାଡ଼ିର ନୂଆ ରୂପ। କେନ୍ଦୁଝର ରାଜପ୍ରସାଦରେ ଶୋଭା ପାଇବ 100ରୁ ଅଧିକ ଭିଣ୍ଟେଜ୍ କାର୍ ଏବଂ ବାଇକ୍। 90 ବର୍ଷ ତଳର ପୁରୁଣା କାର୍ ଏବଂ ବାଇକ୍ ପୁନରୁଦ୍ଧାର କରିବା ପାଇଁ ଲାଗିପଡ଼ିଛନ୍ତି ରାଜା। ଖୁବ୍ ଶୀଘ୍ର ସେସବୁ କାର୍ ଗଡ଼ିବ କେନ୍ଦୁଝର ରାସ୍ତାରେ।
1939 ମସିହାର ଉଲଜଲି କାର୍, 1942ର ଜିପିଡବ୍ଲ୍ୟୁ, 1953 ମସିହାର ମୋରିସ୍ ମାଇନର। ନୂଆ ରୂପ ପାଇବାକୁ ଯାଉଛି ଏସବୁ ଭିଣ୍ଟେଜ୍ ତଥା ସୌଖିନ କାର୍। 80ରୁ 90 ବର୍ଷ ପୁରୁଣା ଏସବୁ କ୍ଲାସିକ୍ କାର୍ ଆଉଥରେ ଶୋଭା ପାଇବ କେନ୍ଦୁଝର ରାଜପ୍ରସାଦ ଭିତରେ। ବହୁ ବର୍ଷ ତଳର ଏହି କାର୍, ବାଇକ୍ ଗୁଡ଼ିକୁ ପୁଣି ଥରେ ସଜାଡ଼ିବା ଆରମ୍ଭ କରିଛନ୍ତି କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ। Dodge, Plymouth, Ambassador Mark II, Standard Herald, Chevrolet, Austin ଭଳି କାର୍ ଗୁଡ଼ିକର ପୁନରୁଦ୍ଧାର କରାଯାଉଛି। ଖାଲି ଭିଣ୍ଟେଜ୍ କାର୍ ନୁହେଁ, 60 ଦଶକର Jawa, Royal Enfield, Norton, Yamaha RD 350 ପରି ବାଇକ୍ ମଧ୍ୟ ସଜାଡ଼ୁଛନ୍ତି ମେକାନିକ୍।
ଆଗରୁ ଅସୁବିଧା ରହୁଥିଲା ରେଜିଷ୍ଟ୍ରେସନ ପାଇଁ କି ଆମର ଅଦର ଷ୍ଟେଟ୍ରୁ NOC ଆଣିକି ତାକୁ ପୁଣି ରି ରେଜିଷ୍ଟର କରିବା ପାଇଁ। ଏଇ ପ୍ରୋବ୍ଲେମ୍ ଗୁଡ଼ିକରୁ ଆମେ ମୁକ୍ତି ପାଇବୁ ଆଣ୍ଡ ଆମକୁ ଏଇଟା ଗୋଟେ ବହୁତ ଇଜି we ଆମକୁ ମିଳିଛି, ଯେଉଁଥିରେ କି ଆମେ ପୁରୁଣା ଗାଡ଼ି ଗୁଡ଼ିକୁ ଭିଣ୍ଟେଜ୍ କାର୍ କ୍ୟାଟେଗୋରୀରେ ଆମେ ତାକୁ ରେଜିଷ୍ଟର କରିକି ଆମେ ତାକୁ ଯେକୌଣସି ଫଙ୍କସନ୍ କି ଇଭେଣ୍ଟସରେ ଆମେ ତାକୁ ବାହାର କରିପାରିବୁ।
40-50 ବର୍ଷର ମସିହାର ଗାଡ଼ି ସବୁ ଆସୁଛି, ପୁରା ଅଧା ଅଧା ଝଡ଼ି ଯାଉଛି, ତାକୁ ଆମେ କରିକି ବନା ହେଉଛି। ଆଉ କେଉଁଝର ମାର୍କେଟରେ ଯେଉଁ ଗାଡ଼ିଟା ବାହାରୁଛି ସେଇଟା ଦେଖି ଦେଖିକି ଅନଉଛନ୍ତି, ଏଇଟା କି ଗାଡ଼ିଟା, ଆମେ ତ କେମିତି ଦେଖି। ନୂଆ ଗାଡ଼ି ତ କେଉଁଝର ମାର୍କେଟରେ ଅନେକ ଅଛି, କିନ୍ତୁ ପୁରୁଣା ଗାଡ଼ି ନାହିଁ ନା।
10 ବର୍ଷ ପୂର୍ବରୁ ଏମିତି 100ରୁ ଅଧିକ ଭିଣ୍ଟେଜ୍ ଓ କ୍ଲାସିକ୍ କାର୍, ବାଇକ୍ ଏକାଠି କରିବା ଆରମ୍ଭ କରିଥିଲେ ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେବ। ସେସବୁ ଗାଡ଼ିର ପୁନରୁଦ୍ଧାର କରିବାକୁ ଚେଷ୍ଟା କରିଥିଲେ। କରୋନା ସମୟରୁ ପୁରୁଣା ଗାଡ଼ିକୁ ନୂଆ ରୂପ ଦେବାକୁ ଲାଗି ପଡ଼ିଥିଲେ। ଏବେ ସରକାରଙ୍କ ନୂଆ ନିୟମ ଅନୁଯାୟୀ ପୁରୁଣା ଗାଡ଼ିର NOC ମିଳିବା ସହିତ ପୁନଃ ପଞ୍ଜୀକରଣ ସମ୍ଭବ ହୋଇପାରିବ। ରାସ୍ତାରେ ବି ଗଡ଼ିପାରିବ ଏସବୁ ଭିଣ୍ଟେଜ୍ କାର୍ ଓ ବାଇକ୍। ସର୍ବସାଧାରଣ ସ୍ଥାନରେ ଏସବୁ ପୁରୁଣା ଗାଡ଼ିକୁ ଲୋକଙ୍କ ପାଇଁ ରଖିବେ ରାଜା।
कोई भी काम करे, एक दूसरे का साथ निभाना बहुत ज़रूरी है और जो भी राजा साहब करते हैं मैं उनके साथ हूँ और ये काम जो है वो उनकी हॉबी है और आज के समय में बिजी रहना बहुत ज़्यादा ज़रूरी है।
ବ୍ରିଟିଶ ଅମଳର ଗାଡ଼ି ସବୁ ଆସିକିନା କାମ ହେଉଛି। ସେଥିରେ ବିଭିନ୍ନ ପ୍ରକାର ବାଇକ୍ ଅଛି, ବିଭିନ୍ନ ପ୍ରକାର କାର୍ ଅଛି, ଆଉ ସେଇ ମଧ୍ୟରେ କିଛି ବାଇକ୍ ମୋର ବି ଅଛି।
ରାଜାଙ୍କ ସଉକ ଏବେ ପ୍ରଜାଙ୍କ ପାଇଁ ପାଲଟିବ ମନୋରଞ୍ଜନର ଖୋରାକ। କେନ୍ଦୁଝର ରାଜପ୍ରସାଦର ଆକର୍ଷଣ ସାଜିବ 100ରୁ ଅଧିକ ଏସବୁ ପୁରୁଣା କାର୍ ଓ ବାଇକ୍।
ସରକାରଙ୍କର ନୂଆ ନିୟମ ଅନୁଯାୟୀ ଏବେ ରାସ୍ତାରେ ଦୌଡ଼ିବ 50 ବର୍ଷର ପୁରୁଣା ଭିଣ୍ଟେଜ୍ ଏବଂ କ୍ଲାସିକ୍ କାର୍। ଏହିସବୁ କାର୍କୁ ରାସ୍ତାରେ ଦେଖି ଲୋକମାନେ ମନଭରି ଉପଭୋଗ କରିପାରିବେ। କେନ୍ଦୁଝର ଭକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଗଙ୍ଗାସାଗର ଯାତ୍ରୀଙ୍କର ଅନେକ ସମସ୍ୟା। ଚାରିଧାମ ଯାତ୍ରା ପରେ ଶେଷରେ ପୁରୀରେ ପହଞ୍ଚିବା ପରେ ଏଠି ନା ମିଳୁଛି ସଠିକ୍ ପିଇବା ପାଣି, ନା ରହିବା ପାଇଁ ବିଶ୍ରାମସ୍ଥଳୀ। ଏହା ପ୍ରତିବାଦରେ ଆଜି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି ଶ୍ରଦ୍ଧାଳୁ। ପ୍ରତିବର୍ଷ ଗଙ୍ଗାସାଗର ଯାତ୍ରୀ ଆସୁଥିବା ବେଳେ ପୁରୀରେ ଏଭଳି ଯାତ୍ରୀଙ୍କ ପାଇଁ ସୁବିଧା ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗଙ୍ଗାସାଗର ଯାତ୍ରୀ।
हमारा सुविधा कोई नहीं मिला।
क्या क्या सुविधा मिला? नहीं,
कुछ नहीं मिला सुविधा। शौचालय नहीं है, रहने के लिए नहीं है, खाना बनाने के लिए नहीं है कोई सुविधा। हम लोगों को ट्रेन में सुविधा नहीं मिलता है अच्छा से, सब लोग परेशान करते हैं।
इसलिए आए।
हाँ, इसीलिए आए हैं। हाँ, इसीलिए आए हम लोग।
जनता जब हमारी उतरी, ना तो स्टेशन पर पानी की व्यवस्था थी, ना शौचालय की व्यवस्था थी, किसी तरह से रैन बसेरा भी नहीं है जनता को टिकने के लिए। इस जगन्नाथ धाम है, उड़ीसा सरकार को देखना चाहिए, पर्यटन स्थल को बनाना चाहिए, जगह जगह पानी की व्यवस्था करनी चाहिए, शौचालय की व्यवस्था करनी चाहिए।
ରାତି ବଢ଼ିଲେ ଜଟଣୀରେ ବଢ଼ୁଛି ଅସାମାଜିକଙ୍କ ରାଜ। ଜଟଣୀ ଥାନା କୁଡ଼ିଆରୀ ବଜାରରେ ବରିଷ୍ଠ ଚିକିତ୍ସକ ସାୱରମଲ ଅଗ୍ରୱାଲଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଘରୋଇ ଚିକିତ୍ସାଳୟରୁ ଘରକୁ ଫେରୁଥିବା ସମୟରେ ହୋଇଛି ଆକ୍ରମଣ। ଜଟଣୀ ଅଣ୍ଡରପାସ୍ରେ 3ରୁ 4 ଜଣ ଦୁର୍ବୃତ୍ତ ଆକ୍ରମଣ କରିବା ସହିତ ଲୁଟ୍ ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କୁ ମାଡ଼ ମାରିବା ବେଳେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଜଟଣୀ ପୋଲିସ ଖବର ପାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଡାକ୍ତରଙ୍କ ଚିକିତ୍ସା କରାଯାଉଛି। ଶ୍ରୀମନ୍ଦିର ଦର୍ଶନକୁ ନେଇ ଠେଲାପେଲା ଏବଂ ଦଳାଚକଟା ଘଟଣା ପରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପ। ଜଗମୋହନ ଏବଂ ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଜେଟିପି ଏବଂ ପ୍ରତିହାରୀ ସେବାୟତଙ୍କୁ ଦାୟିତ୍ୱ। ଭିଆଇପି ଆଳରେ ସୁଯୋଗର ଅପବ୍ୟବହାର ହେଉଥିବାରୁ ଚିହ୍ନଟ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ନୋଡାଲ ଅଫିସର ନିଯୁକ୍ତି ହେବେ।
ପୁଣି କେଉଁମାନେ ଭିଆଇପି ବର୍ଗରେ ରହିବେ ତାର ଏକ ତାଲିକା ପ୍ରସ୍ତୁତ କରାଯିବ। ଦିବ୍ୟାଙ୍ଗମାନଙ୍କ ପାଇଁ ଦୋଳ ବ୍ୟବସ୍ଥାରେ ଦର୍ଶନ କରାଯିବ। ତେବେ ଭିଆଇପି ଦର୍ଶନ ଶ୍ରୀମନ୍ଦିର ଭିତରେ ସମ୍ପୂର୍ଣ୍ଣ ବନ୍ଦ କରି ସମସ୍ତଙ୍କ ପାଇଁ ଗୋଟିଏ ଦର୍ଶନ ବ୍ୟବସ୍ଥା ରହୁ ବୋଲି ଦାବି କରିଛନ୍ତି ଶ୍ରୀ ଜଗନ୍ନାଥ ସେନା ଏବଂ ବରିଷ୍ଠ ସେବାୟତ।
ଶ୍ରୀମନ୍ଦିରରେ ବଢୁଛି ଭକ୍ତଙ୍କ ଭିଡ଼, ଆଉ ଭିଡ଼ ଉପରେ ଏଣିକି ରହିବ କଡ଼ା ନଜର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଏସ୍ପି ଓ ସେବାୟତଙ୍କୁ ନେଇ ହୋଇଥିଲା ସ୍ୱତନ୍ତ୍ର ବୈଠକ। ବୈଷ୍ଣୋଦେବୀ ଓ କେଦାରନାଥରେ ଯେପରି ଦିବ୍ୟାଙ୍ଗଙ୍କୁ ବୁହା ହୋଇ ଦର୍ଶନ ପାଇଁ ନିଆଯାଏ, ଠିକ୍ ସେହିଭଳି ଶ୍ରୀମନ୍ଦିରରେ ଦିବ୍ୟାଙ୍ଗଙ୍କୁ ଏଣିକି ହ୍ୱିଲ୍ ଚେୟାର କିମ୍ବା ର୍ୟାମ୍ପରେ ନୁହେଁ, ବରଂ ସ୍ୱତନ୍ତ୍ର ଦୋଳରେ କରାଯିବ ଦର୍ଶନ ବ୍ୟବସ୍ଥା। ତେବେ କେଉଁ ପ୍ରକାର ଦୋଳ କରାଯିବ ତାହାର ଏକ ଡିଜାଇନ ପ୍ରସ୍ତୁତ କରାଯିବ, ଆଉ ପରିଚାଳନା କମିଟିରେ ଏହି ଡିଜାଇନକୁ ଅନୁମୋଦନ ମିଳିବା ପରେ କାର୍ଯ୍ୟକାରୀ କରାଯିବ। ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଦୈନିକ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ଓ ଦର୍ଶନ ପାଇଁ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ। ଅନ୍ୟପଟେ ନାଟମଣ୍ଡପ ଓ ଜଗମୋହନ ଦର୍ଶନ ବ୍ୟବସ୍ଥା ଯେପରି ଶୃଙ୍ଖଳିତ ହୋଇପାରିବ ସେ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଭିତର କାଠ ଓ ବାହାର କାଠ ଦର୍ଶନ ବେଳେ ଜଗମୋହନ ଓ ନାଟମଣ୍ଡପ ଭିଡ଼ ଉପରେ କଡ଼ା ନଜର ରଖିବାକୁ ନିଷ୍ପତ୍ତି ହୋଇଛି। ଜିଲ୍ଲା ପୋଲିସ ସହ ଜେଟିପି ଓ ପ୍ରତିହାରୀ ସେବାୟତଙ୍କୁ ଏହି ଦାୟିତ୍ୱ ନ୍ୟସ୍ତ କରାଯାଇଛି।
ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଯେଉଁ ଭଳିଆ ସବୁ ଗାଇଡଲାଇନ୍ ଅଛି, ଏସ୍ଓପି ଅଛି, ସେଇଭଳି ଆମେ ଗୋଟେ ଏସ୍ଓପି ତିଆରି କରିବୁ। ହ୍ୱିଲ୍ ଚେୟାର ତ କସ୍ମିନ କାଳ ଆଲାଉ କରାଯିବ ନାହିଁ। ତେଣୁ ଯେମିତି ଆପଣଙ୍କର ବଦ୍ରି ବିଶାଳ, କେଦାରନାଥ, ବୈଷ୍ଣୋଦେବୀ, ଅମରନାଥ ଇତ୍ୟାଦିରେ ଡୋଲି ଭିତରେ ଟେକିକି ନେଇକି ଯାଉଛନ୍ତି, ସେଇଭଳିଆ କିଛି ଆମେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିବୁ।
ଦୀର୍ଘଦିନ ଧରି ଶ୍ରୀମନ୍ଦିରରେ ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଦାବି ହୋଇ ଆସୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତର ସହ ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଏହି ଦୋଳ ବ୍ୟବସ୍ଥା କରିବ ଉତ୍ତର ଦ୍ୱାର ପଟେ। ତେବେ ଭିଆଇପି ଦର୍ଶନ ଶ୍ରୀମନ୍ଦିର ଭିତରେ ସମ୍ପୂର୍ଣ୍ଣ ବନ୍ଦ କରି ସମସ୍ତଙ୍କ ପାଇଁ ଗୋଟିଏ ଦର୍ଶନ ବ୍ୟବସ୍ଥା ରହୁ ବୋଲି ଦାବି କରିଛନ୍ତି ଶ୍ରୀ ଜଗନ୍ନାଥ ସେନା ଓ ବରିଷ୍ଠ ସେବାୟତ।
ଆମେ ବିନମ୍ରତାର ସହିତ କହିବା କଥା, ଗୋଟେ ଧର୍ମସ୍ଥଳୀରେ କେବେ ଭିଆଇପି ରହିବା ଉଚିତ ନୁହଁ। କୌଣସି ଧର୍ମରେ ନାହିଁ, ନା ମକ୍କା ମଦିନାରେ ଅଛି, ନା ଭାଟିକାନ ସିଟିରେ ଅଛି, ନା ଅମୃତସରରେ ପଞ୍ଜାବରେ ଅଛି, ନା ଜୈନ ମନ୍ଦିରରେ ଅଛି। ତେଣୁ ଜଗନ୍ନାଥ ମନ୍ଦିରରେ କ'ଣ ପାଇଁ ଭିଆଇପି କଲଚର ହେବ?
ଆମେ ଚାରିଧାମ ଭିତରେ ଦେଖିଛୁ, କେଦାରନାଥ ଯାଇଥିଲୁ ଆମେ, କେଦାରନାଥରେ ଦୋଳାରେ ନେଇକି ଲୋକଙ୍କୁ ଯାଉଛନ୍ତି, ସେଠି ପଇସା ଲାଗେ ଆଜ୍ଞା। ଏଠି ପଇସାର ଦରକାର ନାହିଁ, ଆମେ ସେମିତି ସେବା କରିବୁ, ତାଙ୍କୁ ସେବା କରିବୁ। ଆମେ ଖାଇ ସେବା କରିବା କୌଣସି ପରମ ଧର୍ମ, ପରମ ଧର୍ମ ଆମମାନଙ୍କର ହେବ।
ଆମ ପୂର୍ବପୁରୁଷରୁ ଅଛି, ଏବେ ବି ରହିବ। ଦୋଳରେ ନେବାଟା ଠିକ୍। ଯେଉଁ ଗାଡ଼ି ମଟର ଭିଆଇପି ଇଏ ସେ ନେବାଟା ଠିକ୍ ନୁହଁ। ଉତ୍ତର ଦ୍ୱାର ଦେଇ ଇଏ ଆନନ୍ଦ ବଜାର ଦେଇ ଇଏ କରି ଏଗୁଡ଼ାକ ଯିବା ଠିକ୍ ନୁହଁ। ଦୋଳରେ ନେବ, ଯୋଉଠି ପରିଶ୍ରମ ଲାଗିଲା ଥୋଇକି ବି ଉଠେଇକି ନେଇପାରିବ, ସେଇଟା ଆଜ୍ଞା ଠିକ୍।
ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଶୃଙ୍ଖଳିତ ହୋଇପାରୁନି ଦର୍ଶନ ବ୍ୟବସ୍ଥା। ଏଥିରେ ସୁଧାର ଆଣିବା ପାଇଁ ନିଆଯାଉଛି ନୂଆ ନୂଆ ପଦକ୍ଷେପ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାରମ୍ପରିକ ରୀତିନୀତିରେ ଅନନ୍ତ ଏବଂ ରାଧିକାଙ୍କ ନିର୍ବନ୍ଧ ସମ୍ପନ୍ନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ମୁମ୍ବାଇସ୍ଥିତ ବାସଭବନରେ ହୋଇଥିଲା ଭବ୍ୟ ଆୟୋଜନ। ଗୋଲଧନା ଏବଂ ଚୁଣ୍ଡି ବିଧି ପରେ ପରସ୍ପରକୁ ମୁଦି ପିନ୍ଧାଇଥିଲେ ଭାବି ବର ଏବଂ କନ୍ୟା। ବିବାହ ବନ୍ଧନରେ ଆବଦ୍ଧ ହେବେ ରାଧିକା ମର୍ଚାଣ୍ଟ ଏବଂ ଅନନ୍ତ ଅମ୍ବାନୀ। ଗୁରୁବାର ପରିବାର ବର୍ଗ ଏବଂ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ପୂର୍ଣ୍ଣ ରୀତିନୀତିରେ ଆନୁଷ୍ଠାନିକ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ମୁମ୍ବାଇସ୍ଥିତ ବାସଭବନ ଆଣ୍ଟିଲିଆରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସେଲିବ୍ରିଟି ଯୋଗ ଦେଇଥିଲେ। ଗୁଜରାଟୀ ହିନ୍ଦୁ ପରିବାରରେ ପିଢ଼ି ପରେ ପିଢ଼ି ପ୍ରଚଳିତ ହୋଇଆସୁଛି ଗୋଲଧନା ଏବଂ ଚୁଣ୍ଡି ବିଧି ପରମ୍ପରା। ଗୋଲଧନାର ଅର୍ଥ ହେଉଛି ଗୁଡ଼ ଏବଂ ଧନିଆ ମଞ୍ଜି। ଗୁଜରାଟୀ ପରମ୍ପରାରେ ଗୋଲଧନା ବିବାହ ପୂର୍ବ ନିର୍ବନ୍ଧ ଅନୁରୂପ ଏକ ଉତ୍ସବ। ବର ଓ କନ୍ୟା ଉଭୟ ପରସ୍ପରକୁ ମୁଦି ପିନ୍ଧାଇଥାନ୍ତି। ଏହାପରେ ବର ଏବଂ କନ୍ୟା ସେମାନଙ୍କ ପରିବାରର ବଡ଼ମାନଙ୍କ ନିକଟରୁ ଆଶୀର୍ବାଦ ନେଇଥାନ୍ତି। ନିର୍ବନ୍ଧ ପାଇଁ ପ୍ରଥମେ ଅନନ୍ତଙ୍କ ଭଉଣୀ ଈଶା ଏବଂ ପରିବାରର ଅନ୍ୟ ସଦସ୍ୟମାନେ ରାଧିକାଙ୍କ ବାସଭବନକୁ ଯାଇ ଆମନ୍ତ୍ରଣ କରିଥିଲେ। ଆରତୀ ଏବଂ ମନ୍ତ୍ରୋଚ୍ଚାରଣ ମଧ୍ୟରେ କନ୍ୟା ପକ୍ଷଙ୍କୁ ଆଣ୍ଟିଲିଆରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ବର ଏବଂ କନ୍ୟା ଯୋଡ଼ିଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ନେବା ପାଇଁ ଅନନ୍ତ ଏବଂ ରାଧିକାଙ୍କ ସହିତ ମନ୍ଦିର ଯାଇଥିଲେ ପୁରା ପରିବାର। ପ୍ରଭୁ ଗଣେଶଙ୍କୁ ମଧ୍ୟ ପୂଜା କରିଥିଲେ। ଲଗ୍ନ ପଞ୍ଜିକା ପାଠ କରାଯାଇଥିଲା। ଗୋଲଧନା ଏବଂ ଚୁଣ୍ଡି ବିଧି ସମ୍ପନ୍ନ ହେବା ପରେ ଅନନ୍ତ ଏବଂ ରାଧିକାଙ୍କ ପରିବାର ମଧ୍ୟରେ ଉପହାର ଆଦାନ ପ୍ରଦାନ ହୋଇଥିଲା। ସାନ ଭାଇଙ୍କ ନିର୍ବନ୍ଧ ସମ୍ପର୍କରେ ଭଉଣୀ ଈଶା ଘୋଷଣା କରିଥିଲେ। ଏହାପରେ ଅନନ୍ତ ଏବଂ ରାଧିକା ପରସ୍ପରକୁ ମୁଦି ପିନ୍ଧାଇ ସେମାନଙ୍କର ଆଶୀର୍ବାଦ କାମନା କରିଥିଲେ। ନୀତା ଏବଂ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଆମେରିକା ସ୍ଥିତ ବ୍ରାଉନ୍ ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି। ସେ ଜିଓ ପ୍ଲାଟଫର୍ମସ୍ ଏବଂ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ବୋର୍ଡର ସଦସ୍ୟ ଅଛନ୍ତି। ରିଲାଏନ୍ସର ଶକ୍ତି ବ୍ୟବସାୟର ନେତୃତ୍ୱ ମଧ୍ୟ ନେଉଛନ୍ତି। ସେହିଭଳି ଶୈଲା ଏବଂ ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକା ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଏନକୋର ହେଲ୍ଥକେୟାର ବୋର୍ଡରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। Bureau report, news 18 Odia. Angul ଜିଲ୍ଲା ମହୋତ୍ସବରେ ବ୍ୟାପକ ଅନିୟମିତତା। ଜିଲ୍ଲାବାସୀଙ୍କ ପାଇଁ କରାଯାଇଥିବା ମହୋତ୍ସବରେ ସ୍ଥାନୀୟ ଲୋକଙ୍କୁ ଅଣଦେଖା ଅଭିଯୋଗ। ବିଶେଷ କରି ପ୍ରଶାସନ ପକ୍ଷରୁ ଭିତରକୁ ପ୍ରବେଶ ପାଇଁ ଯେଉଁ ପାସ୍ ବ୍ୟବସ୍ଥା କରାଯାଇଛି, ତାହାକୁ ତୀବ୍ର ବିରୋଧ କରିଛି ଅନୁଗୁଳ ଓକିଲ ସଂଘ। ତେଣୁ ପ୍ରଶାସନ ପକ୍ଷରୁ ଓକିଲ ସଂଘକୁ ଦିଆଯାଇଥିବା ପାସ୍ଗୁଡ଼ିକୁ ପ୍ରଶାସନକୁ ଫେରାଇ ଦିଆଯାଇଛି। ଓକିଲ ସଂଘ ଅଭିଯୋଗ କରିଛି ଯେ ମହୋତ୍ସବ ହେଉଥିବା ସ୍ଥାନରେ ହଜାର ହଜାର ଚୌକି ଖାଲି ପଡ଼ୁଛି, କିନ୍ତୁ ପାସ୍ ବ୍ୟବସ୍ଥା ଯୋଗୁଁ ସାଧାରଣ ଲୋକେ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଅନ୍ୟପଟେ କୌଣସି ରାସ୍ତାରେ ଲୋକଙ୍କୁ ଛଡ଼ାଯାଉନାହିଁ। ଦୂର ଦୂରାନ୍ତରୁ ଆସୁଥିବା ଲୋକଙ୍କ ଗାଡ଼ି ରଖିବା ପାଇଁ ପାର୍କିଂ ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ଲୋକେ ମହୋତ୍ସବ ଦେଖିବା ପାଇଁ ଆସି ଫେରିଯାଉଛନ୍ତି। କେବଳ ଭିଆଇପିମାନଙ୍କୁ ବସି କାର୍ଯ୍ୟକ୍ରମ ଦେଖିବା ପାଇଁ ଭଲ ବ୍ୟବସ୍ଥା କରାଯାଇଛି ବୋଲି ସଂଘ ଅଭିଯୋଗ କରିବା ସହିତ ପାସ୍ ବ୍ୟବସ୍ଥା ନ କରିବା ପାଇଁ ଦାବି କରିଛି।
ଏଇ ପାସର ବ୍ୟବସ୍ଥା ତୁରନ୍ତ ଉଚ୍ଛେଦ କରାଯାଉ ଆଉ ଅନୁଗୁଳର ସାଧାରଣ ଖଟିଖିଆ ଦିନମଜୁରିଆ ଠାରୁ ଆରମ୍ଭ କରି ସବୁ ଜନସାଧାରଣ ଯେମିତି ଅନୁଗୁଳ ମହୋତ୍ସବକୁ ଉପଭୋଗ କରିପାରିବେ, ତାର ତୁରନ୍ତ ବ୍ୟବସ୍ଥା ଆଜିଠାରୁ ବର୍ତ୍ତମାନ ଠାରୁ କରାଯାଉ।
ଆମକୁ ଦେଇଥିବା ପାସ୍ ଟୋଟାଲ 10,000, 10 ଜଣ 10ଟା ପାସ୍ ଦେଇଛନ୍ତି। ଅନୁଗୁଳର ସିନିୟର ସିଟିଜେନ୍ ଆଡ଼ଭୋକେଟ୍ ଯେତେ ଜଣ ଅଛନ୍ତି, ସେମାନଙ୍କୁ ଦେଖିବା ପାଇଁ ବ୍ୟବସ୍ଥା ଠିକ୍ ନାହିଁ। ଅନୁଗୁଳର ଯେଉଁ ହେଉଛି ପ୍ରୋଗ୍ରାମ ଆପଣଙ୍କର ଅନୁଗୁଳ ମହୋତ୍ସବ, ସେ ମହୋତ୍ସବରେ ଚେୟାର ଖାଲି ପଡ଼ିଛି।
କୋଉମାନେ ଆସିଥିଲେ, କ'ଣ କଲେ? ଭାଇ, ମୋର କ୍ଷମତା ନାହିଁ।
ନାଇଁ, ଯେଉଁମାନେ ଆସିଥିଲେ କ'ଣ, ଆପଣ କ'ଣ ରିସିଭ୍ କଲେ?
ଯୋଉମାନେ ଆସିଥିଲେ କ'ଣ ପାଇଁ ଆସିଥିଲେ, କ'ଣ ଦେଲେ ଆପଣଙ୍କୁ? ଆମେ ଏମିତି ବାଇଟ୍ ଦେବାର କ୍ଷମତା ନାହିଁ ଆଜ୍ଞା। ବାଇଟ୍ ଦେବାର କ୍ଷମତା ଆମର ନାହିଁ।
କଳାହାଣ୍ଡିର ଲୋକ ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ମହାମିଳନ ପର୍ବ ଘୁମୁରା 2023 ଉଦଯାପିତ ହୋଇଛି। ଏହି ଉତ୍ସବ 4 ଦିନ ଧରି ଉଭୟ ଭବାନୀପାଟଣା ଏବଂ ଧର୍ମଗଡ଼ଠାରେ ଚାଲିଥିଲା। ଉତ୍ସବରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରରୁ 2000ରୁ ଅଧିକ କଳାକାରଙ୍କ ସମାଗମ ହୋଇଥିଲା। ଘୁମୁରା ଉତ୍ସବ ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହାର ରୌପ୍ୟ ଜୟନ୍ତୀ ପାଳନ କରିଥିଲେ ଜିଲ୍ଲାବାସୀ। ପ୍ରତିଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଆସାମର ବିହୁ, ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶର ଲୋକନୃତ୍ୟ, ମଣିପୁର ଭଳି ଲୋକନୃତ୍ୟ ସାଙ୍ଗକୁ ବିଭିନ୍ନ ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ବଜାସାଲ, ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। 500ରୁ ଅଧିକ ଷ୍ଟଲ୍ ଲାଗିଥିବା ବେଳେ ପଲ୍ଲୀଶ୍ରୀ ମେଳା ପ୍ରମୁଖ ଆକର୍ଷଣ ରହିଥିଲା।
25 ବର୍ଷ ତଳେ ଆରମ୍ଭ ହୋଇଥିବା କଳାହାଣ୍ଡି ଉତ୍ସବ ୟା ଭିତରେ ଯୁବକ ଅବସ୍ଥାରେ ପହଞ୍ଚିଛି। ବହୁତ ଭଲ କାର୍ଯ୍ୟକ୍ରମ ହେଉଛି, ଜନସାଧାରଣ ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, କଳାହାଣ୍ଡି ଉତ୍ସବ ଆଉ ଅନ୍ୟ ଜିଲ୍ଲାର ଉତ୍ସବ ଭିତରେ ଗୋଟେ ପାର୍ଥକ୍ୟ ହେଉଛି, ଏଠି ଜନସାଧାରଣଙ୍କର ସହଯୋଗଟା ଅନନ୍ୟ।
କଳାହାଣ୍ଡି ମହୋତ୍ସବ ଗତ 3 ଦିନ ଧରି ଏକ ସାଂସ୍କୃତିକ ପରମ୍ପରା ବହନ କରିଥିଲା। ଏ ବର୍ଷ ଅଭୂତପୂର୍ବ ସଫଳତା ଲାଭ କରିଥିଲା ଏଇଥିପାଇଁ ଯେ ପଡ଼ୋଶୀ ଛତିଶଗଡ଼ ଜିଲ୍ଲା, ଅନ୍ୟାନ୍ୟ ରାଜ୍ୟର ଯେଉଁ ଟ୍ରୁପ୍ସ ଆସିଥିଲେ, ସେମାନଙ୍କର ଗୋଟେ ମହାମିଳନ ହେଇଥିଲା। ଲୋକଙ୍କ ଭିତରେ ଏତେ ଉତ୍ସାହ କରୋନା ପରେ ଆମେ ପ୍ରଥମ କରି ଦେଖିବାକୁ ପଡ଼ିଲୁ।
ଧରମଗଡ଼ ଗୋଟେ ବୀର ମାଟି, ଗୋଟେ ପବିତ୍ର ମାଟି, ଗୋଟେ ସ୍ୱାବଲମ୍ବୀ ମାଟି। ଏ ମାଟିର ସମସ୍ତଙ୍କୁ, ଅଞ୍ଚଳବାସୀଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମା ଭଣ୍ଡାରଗଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ଧରମଗଡ଼ ଅଞ୍ଚଳରେ ସବୁବେଳେ ବିକାଶ ରହୁ।
କଳାହାଣ୍ଡିର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର ମହାମିଳନ ଘୁମୁରା ଉତ୍ସବ 4 ଦିନ ଧରି ପାଳନ ହୋଇଥିବା ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନଙ୍କର ଏଠି ସମାଗମ ହୋଇଥିଲା, ଯାହାକି ଦର୍ଶକମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୁଲଦୁଲି, ଢାପ, ଘୁଡ଼କା ନାଚରେ କମ୍ପିଲା ଟିଟଲାଗଡ଼ ମା ଘଣ୍ଟାଶୁଣି ଲୋକ ମହୋତ୍ସବ। ଦଣ୍ଡ ନୃତ୍ୟ, ବଜନିଆ, ନଚନିଆ ସାଙ୍ଗକୁ ଘୁଡ଼କା ନାଚରେ କମ୍ପି ଉଠୁଛି ଟିଟଲାଗଡ଼ ସହରର ଘଣ୍ଟାଶୁଣି। ଦୀର୍ଘ 2 ବର୍ଷ ପରେ ପୁଣି ଆରମ୍ଭ ହୋଇଛି ଘଣ୍ଟାଶୁଣି ଉତ୍ସବ। ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହାକୁ ମନଭରି ଉପଭୋଗ କରୁଛନ୍ତି ଲୋକେ। ଟିଟଲାଗଡ଼ ବଏଜ୍ ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ହୋଇଥିବା ଏହି ଘଣ୍ଟାଶୁଣି ଲୋକ ଉତ୍ସବର ଉଦ୍ଘାଟନ ଉତ୍ସବରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ପ୍ରମୁଖ ଯୋଗ ଦେଇଥିଲେ। ସେଭଳି ଉଦ୍ଯାପନୀ ଦିବସରେ ବାଣିଜ୍ୟ, ପରିବହନ ଏବଂ ଜଳସମ୍ପଦ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ କଳାକାରମାନଙ୍କୁ ଉପଯୁକ୍ତ ଭତ୍ତା ପ୍ରଦାନ କରିବା ପାଇଁ ସାଂସଦ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି।
देखिए, कलाकार लोगों को हम लोग को सपोर्ट करना चाहिए, सम मोटिवेशन, इंसेंटिव, सब कुछ उनको हेल्प करना पड़ा। देखिए, आधुनिक जमाना, internet, social media, all kinds, television and all, and stage performances जो हैं, they have become वो रेयर हो गए। तो अगर हमें स्टेज परफॉर्मेंस का आज भी अगर मजा लेना है और देखिए, जिस हिसाब से कला का इफेक्ट स्टेज परफॉर्मेंस में होता है, वो सेम टीवी और उसके इंटरनेट माध्यम से नहीं होता है।
ଆମର ଓଡ଼ିଶା ସରକାରର ଯେନ୍ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ଆମର ଓଡ଼ିଶାର ଲୋକକଳା, ଲୋକନୃତ୍ୟ, ଲୋକବାଦ୍ୟ, ଲୋକସଙ୍ଗୀତ, ଲୋକ ଆମର ଐତିହ୍ୟ ପରମ୍ପରାକେ, ଆମର ସଂସ୍କୃତି ଏବଂ ଐତିହ୍ୟକେ ବି, ଆମର ଭାଷା ଭିତ୍ତିକ ସଂସ୍କୃତିକେ ପୁନରୁଦ୍ଧାର କରବାର୍ ଲାଗି, ପ୍ରଚାର ପ୍ରସାର କରବାର୍ ଲାଗି, ସୁରକ୍ଷା ଏବଂ ସଂରକ୍ଷଣ ଦେବାର୍ ଲାଗି ସୁନ୍ଦର ପ୍ରୟାସ କରିଛନ୍ ଲୋକ ମହୋତ୍ସବ ଜରିଆରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ଯେ ପ୍ରତ୍ୟେକ କଳାର ବିକାଶ ହଉ, ସଂସ୍କୃତିର ବିକାଶ ହଉ, ଅଞ୍ଚଳର ବିକାଶ ହଉ, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆମର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସବୁବେଳେ ଡେଭଲପ କରିଛି। ଟିଟଲାଗଡ଼ର ବିକାଶ ଏକମାତ୍ର ଲକ୍ଷ୍ୟ। ତେଣୁ ମୁଁ ଗୋଟିଏ ଅନୁରୋଧ କରିବି ସବୁକୁ, ଆମେ ସବୁବେଳେ ମିଳିମିଶି ରହିଛୁ, ଏ ଅଞ୍ଚଳର ବିକାଶକୁ ଆଗକେ ନେଇ କେମିତି ଚାଲିବୁ, ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ସହଯୋଗ କରୁଛନ୍ତି। ଆଗକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିବ।